ଦୁର୍ଗେଶ୍ୱରୀ, ତୁମେ ଆମ ଉପରେ କାହିଁକି ଆଟାକ୍ କରୁଛ ସେ କଥା ଆମେ କିଛି ବି ବୁଝିପାରୁନୁ।
ମୁଁ ଏଇଆ ବୁଝେଇବା ପାଇଁ ଆକ୍ରମଣ କଲି, ଏମିତି ଦାୟିତ୍ୱହୀନ ଭାବରେ ଏ ଜାଗାରେ ତମମାନେ କେମିତି ବସିକି ରହିଛ। ଏଇ ଦେଖୁନ କେତେ ଆରାମରେ ମୁଁ ତମମାନଙ୍କୁ ଧୂଳି ଚଟେଇ ଦେଲି। ତମମାନଙ୍କର ନିହାତି ସତର୍କ ରହିବା ଉଚିତ। ଏକଥା କ'ଣ ତମମାନଙ୍କୁ ଏସିପି ନୀଳିମା ଶିଖେଇ ନାହାନ୍ତି?
ସତ କୁହ,